ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି ହେଉଛି ଜୁନ୍ ମାସ 23 ତାରିଖ, ଶୁକ୍ରବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆଗୁଆ ନିର୍ବାଚନ ସଂକେତ, ବିଜେଡ଼ିର 24 ବିଧାୟକଙ୍କୁ ଭେଟିଲେ ନବୀନ। ସୂଚନା ଅନୁସାରେ ପୁଣି 24 ବିଧାୟକଙ୍କୁ ଭେଟିଲେ ନବୀନ। କହିଲେ, ନିଜ ନିର୍ବାଚନ ମଣ୍ଡଳୀକୁ ଯାଅ ଆଉ କାମ ଆରମ୍ଭ କର। ଏହି ଚର୍ଚ୍ଚା ଏବେ ରାଜ୍ୟର ରାଜନୀତିକୁ ସରଗରମ କରିଛି। ରାଜନୈତିକ ମହଲରେ ଏହାକୁ ନେଇ ଖୁବ୍ ଆଲୋଡ଼ନ ସୃଷ୍ଟି ହୋଇଛି। କାହିଁକି ହଠାତ୍ ନବୀନ ବିଧାୟକମାନଙ୍କୁ ଭେଟିଛନ୍ତି, ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନିଜ ବିଧାୟକଙ୍କୁ ବାରି ବାରି କରି ଭେଟିବା କଥା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଏମିତିକି ରାଜନୈତିକ ମହଲରେ ଏହାକୁ ନେଇ ଫୁସୁରଫାସର ଆରମ୍ଭ ହେଲାଣି। ଗତ ଏପ୍ରିଲରେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ପ୍ରାୟ 70 ଜଣ ବିଧାୟକଙ୍କୁ ନବୀନ ଭେଟିଥିଲେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଆଉ ଏବେ ପୁଣି ବିଜେଡ଼ିର ପ୍ରାୟ 24 ଜଣ ବିଧାୟକଙ୍କୁ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ରଥଯାତ୍ରା ଦିନ ହିଁ ମୁଖ୍ୟମନ୍ତ୍ରୀ ଏହି ବିଧାୟକମାନଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ଗଠିତ ରାଜ୍ୟସ୍ତରୀୟ ଆହାର କମିଟିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ 2015-16ରୁ 2021-22 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆହାର କାର୍ଯ୍ୟକ୍ରମ ପାଇଁ 228.76 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ। ସହରମାନଙ୍କରେ ହସ୍ପିଟାଲ, ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଗହଳି ସ୍ଥାନରେ ଜରୁରୀ କାର୍ଯ୍ୟ ପାଇଁ ଯାଇଥିବା ଗରିବ ଲୋକମାନେ ଏହାଦ୍ୱାରା ମାତ୍ର 5 ଟଙ୍କାରେ ସୁଷମ ଓ ସ୍ୱାସ୍ଥ୍ୟପ୍ରଦ ଆହାର ପାଇପାରୁଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆଲର୍ଟ, 30 ଜୁନ୍ ପର୍ଯ୍ୟନ୍ତ ସୀମିତ ଏହି ଅଫର, ଜଲ୍ଦି କରନ୍ତୁ। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନୂଆ ଘର ଋଣକୁ ନେଇ ଏକ ରୋମାଞ୍ଚକର ଅଫର ଘୋଷଣା କରିଛି। ସୁଧ ହାରରେ 45 ଆଧାର ପଏଣ୍ଟ ହ୍ରାସ କରିବା ସେ ଘୋଷଣା କରିଛନ୍ତି। ବର୍ତ୍ତମାନର SBI ଗୃହ ଋଣ ସୁଧ ହାର 9.15% ଥିବାବେଳେ ଏହି ଅଫର ମାତ୍ର 8.70% ଅଟେ। 750ରୁ ଅଧିକ କ୍ରେଡିଟ୍ ସ୍କୋର ଥିବା ଲୋକମାନେ ଏହି ଅଫର ପାଇପାରିବେ। କେବଳ ନୂତନ ଗୃହ ଋଣ ନେଇଥିବା ବ୍ୟକ୍ତି ନୁହନ୍ତି, ଯେଉଁମାନେ ଅନ୍ୟ ବ୍ୟାଙ୍କରୁ ଘର ଋଣ ନେଇସାରିଛନ୍ତି, ସେମାନେ ଯଦି SBIକୁ ଯିବାକୁ ଚାହୁଁଛନ୍ତି, ତେବେ ସୁଧ ହାରରେ ଅତିରିକ୍ତ 20 ଆଧାର ପଏଣ୍ଟ ହ୍ରାସ ପାଇବ। ଏହି ହିସାବରେ ସେମାନଙ୍କ ଉପରେ କେବଳ 8.50% ସୁଧ ପ୍ରଯୁଜ୍ୟ। ଏହା ମୂଳ ସୁଧ ହାରଠାରୁ 65 ଆଧାର ପଏଣ୍ଟ କମ୍। ଘର ଋଣ ଉପରେ SBIର ଅଫର କେବଳ ଜୁନ୍ 30 ପର୍ଯ୍ୟନ୍ତ ବୈଧ ଅଟେ। ଏହା ଜଣା ଯେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ବୃଦ୍ଧି କରିଛନ୍ତି, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ରେପୋ ହାର ବୃଦ୍ଧି କରିଛି। ଗତ ବର୍ଷରେ RBI repo ହାରକୁ ଅନେକ ଥର ବୃଦ୍ଧି କରିଛି। ଫଳସ୍ୱରୂପ ଗୃହ ଋଣ ନେଇଥିବା ବ୍ୟକ୍ତି ଏବଂ ନୂତନ ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ ସୁଧହାର ଭାରପ୍ରାପ୍ତ ହୋଇଛି। ମନି କଣ୍ଟ୍ରୋଲ ଆର୍ଟିକେଲରେ ଥିବା ଉଦାହରଣ ଅନୁଯାୟୀ ଧରାଯାଉ ଜଣେ 42 ବର୍ଷୀୟ ବେସରକାରୀ କର୍ମଚାରୀ ଏପ୍ରିଲ 2022ରେ ଏକ ସରକାରୀ ବ୍ୟାଙ୍କରୁ 15 ବର୍ଷ କାର୍ଯ୍ୟକାଳ ଏବଂ 6.75% ସୁଧ ହାରରେ 50 ଲକ୍ଷ ଟଙ୍କା ଘର ଋଣ ନେଇଛନ୍ତି। ଗତ ବର୍ଷ ମେ ମାସରୁ RBI repo ହାରରୁ ଅନେକ ଥର ବୃଦ୍ଧି କରିଛି। ଏହି କାରଣରୁ ସୁଧହାରର ଭାର ସେମାନଙ୍କ ଉପରେ ପଡ଼ିଲା। ପରବର୍ତ୍ତୀ ଖବର, ସାବଧାନ, ହ୍ୱାଟ୍ସଆପ୍ କରୁଛି ଆପଣଙ୍କର ଜାସୁସି, ଗୁଗଲ କଲା ବଡ଼ା ଖୁଲାସା। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ସପିଂ। ତେବେ ଆଜିକାଲି ସମୟରେ ହ୍ୱାଟ୍ସଆପ୍ ୟୁଜର୍ସ ତ ଅନେକ ଅଛନ୍ତି। ଏହା ଆମ ଜୀବନର ଏକ ଅଂଶ ପାଲଟିଗଲାଣି। ଆମ ଜୀବନରେ ଅନଲାଇନ୍ ଚାଟ୍ ପାଇଁ ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ। ଏହା ଏକ ବଢ଼ିଆ କମ୍ୟୁନିକେସନ୍ ଟୁଲ୍। ଏହା ସାରା ଦୁନିଆରେ ବହୁତ ପପୁଲାର। ସମୟକ୍ରମେ ଏଥିରେ କଥାବାର୍ତ୍ତା ହେବାର ପ୍ରଣାଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସେହିପରି ଆଣ୍ଡ୍ରଏଡ଼୍ ଡିଭାଇସ୍ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଆପ୍ର ଗୋପନୀୟତା ବିଜ୍ଞପ୍ତି ହଠାତ୍ ବାରମ୍ବାର ଦେଖାଯାଉଥିବା ଅଭିଯୋଗ କରିଛନ୍ତି। ଆଣ୍ଡ୍ରଏଡ଼୍ 12 ଡିଭାଇସରେ ଏହି ସମସ୍ୟାଟି ବିଶେଷ ଭାବରେ ପ୍ରତିଷ୍ଠିତ ହୋଇଥିଲା, ଯେତେବେଳେ ଏକ ଆପ୍ ସେମାନଙ୍କ ଫୋନ୍ କ୍ୟାମେରା କିମ୍ବା ମାଇକ୍ରୋଫୋନ୍ ବ୍ୟବହାର କରୁଥିବା ବେଳେ ଉପଭୋକ୍ତାମାନଙ୍କୁ ସଚେତନ କରିଥିଲା। ହ୍ୱାଟ୍ସଆପ୍ ପାଇଁ ଏହି ଆଲର୍ଟଗୁଡ଼ିକ ଅନେକ ଥର ଦେଖାଦେଇଥିଲା, ଯାହାଦ୍ୱାରା ଉପଭୋକ୍ତାମାନେ ଭାବନ୍ତି ଯେ ହୁଏତ କିଛି ଗୋପନୀୟତା ସମସ୍ୟା ହୋଇପାରେ। କିନ୍ତୁ ଗୁଗଲ ସ୍ପଟ କରିଛି ଯେ ଏହା ପ୍ରକୃତରେ ଏକ ତ୍ରୁଟି। ଏହି ପରିସ୍ଥିତିରେ ଗୋପନୀୟତା ନୋଟିସ୍ ସ୍ୱାଭାବିକ ଥିଲା, କିନ୍ତୁ ସମସ୍ୟା ଉପୁଜିଥିଲା ଯେ କ୍ୟାମେରା କିମ୍ବା ମାଇକ୍ରୋଫୋନ୍ ବ୍ୟବହାର ନ ହେବା ସମୟରେ ମଧ୍ୟ ସେମାନେ ଦେଖା ଦେଉଥିଲେ। ଏହି କାରଣରୁ ସେ ନିଜେ ଅନୁଭବ କଲେ ଯେ ବ୍ୟବହାରକାରୀଙ୍କ ବିନା ଅନୁମତିରେ ହ୍ୱାଟ୍ସଆପ୍ କ୍ୟାମେରା ଏବଂ ମାଇକ୍ରୋଫୋନ୍ ଆକ୍ସେସ୍ କରୁଛି। ଏହାପରେ ଗୁଗଲ ସୂଚନା ଦେଇଛି ଯେ ଏହାର ପ୍ରକୃତ କାରଣ ହେଉଛି ଏକ ଆଣ୍ଡ୍ରଏଡ୍ ବଗ୍, ଯାହା ସୀମିତ ସଂଖ୍ୟକ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଖବର, ପୁଣି ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ହିଂସା ମାମଲାରେ କୋର୍ଟ ଜାରି କଲେ ଜାମିନ ବିହୀନ ୱାରେଣ୍ଟ। ସୂଚନା ଅନୁସାରେ, ମେ 9 ତାରିଖରେ ପାକିସ୍ତାନର ଭୟଙ୍କର ହିଂସା ହୋଇଥିଲା। ଘର ଓ ଦୋକାନରେ ନିଆଁ ଲଗାଇ ଦିଆଯାଇଥିଲା। ଏମିତିକି ସୁରକ୍ଷାକର୍ମୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆର୍ମି ମୁଖ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଏହି ହିଂସା ପିଟିଆଇ ସମର୍ଥକମାନେ କରିଥିଲେ, କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଦୁର୍ନୀତି ମାମଲାରେ ଜେଲ୍ ଯାଇଥିଲେ। ତେବେ ଏହି ହିଂସାର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ପାକିସ୍ତାନର ଚିତ୍ର ସାରା ବିଶ୍ୱକୁ ଦେଖିଥିଲା। ଏବେ ପାକିସ୍ତାନର ଏକ କୋର୍ଟ ତମାମ ହିଂସାକୁ ନେଇ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ଜଳପ୍ରଳୟ, 44,000 ବନ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। 5 ଦିନ ପାଇଁ ଆଇଏମଡି ଜାରି କଲା ରେଡ୍ ଆଲର୍ଟ। ସୂଚନା ଅନୁସାରେ, କନ୍ଦାଉଛି ବର୍ଷା, କଷ୍ଟ ଦେଉଛି ବନ୍ୟା। ଘରଦ୍ୱାର ସବୁକିଛି ଯେବେ ବନ୍ୟା ପାଣିରେ ବୁଡ଼ିଯାଏ, ସେତେବେଳେ ଉପାୟଶୂନ୍ୟ ହୋଇଯାଏ ମଣିଷ। ଏବେ ଆସାମରେ ଠିକ୍ ସେମିତି କିଛି ଦାଉ ସାଧିଛି ବନ୍ୟା। ମୌସୁମୀ ବର୍ଷା ଆସାମରେ ପହଞ୍ଚିବା ପୂର୍ବରୁ ରାଜ୍ୟ ଉପରେ ବନ୍ୟା କାଳ ବଡ଼ ସମସ୍ୟା ନେଇ ଆସିଛି। ଆସାମ ବନ୍ୟା ଏଭଳି ପରିସ୍ଥିତି କରିଛି ଯେ ବନ୍ୟା ପାଣିରେ ରାସ୍ତା ଧୋଇ ହୋଇଯାଇଛି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଅତିକ୍ରମ କରୁଛନ୍ତି। ଗୃହପାଳିତ ପଶୁ ସହ ଜୀବନ ବଞ୍ଚାଇ ଘର ଛାଡ଼ି ଚାଲିଯାଉଛନ୍ତି ଲୋକମାନେ। ଘରଦ୍ୱାର, ରାସ୍ତାଘାଟ ସବୁକିଛି ଭାସିଯାଇଛି ବନ୍ୟା ପାଣିର ପ୍ରଖର ସ୍ରୋତରେ। ଯୁଆଡ଼େ ଆଖି ପଡ଼ୁଛି, ସେଠି କେବଳ ବନ୍ୟା ପାଣି ହିଁ ଦିଶୁଛି। ବିଦ୍ୟାଳୟଠୁ ନେଇ ଡାକ୍ତରଖାନା ସବୁକିଛି ବୁଡ଼ିଯିବା ଫଳରେ ସ୍ୱାସ୍ଥ୍ୟସେବା, ଶିକ୍ଷା ସହ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ସରିଯାଉଛି ଅମ୍ଳଜାନ, ବିପଦରେ 5 ଜୀବନ। ପୁଣି ଜୀବିତ ହେବ କି ଟାଇଟାନିକ୍ ଇତିହାସ? ସମୁଦ୍ରରେ ନିଖୋଜ ଏବେ ଟାଇଟାନ୍। ସୂଚନା ଅନୁସାରେ, ଟାଇଟାନିକ୍ କେବଳ ଗୋଟିଏ ନାଁ ନୁହେଁ, ବରଂ ଗୋଟିଏ ବିରାଟ ଇତିହାସ। ଟାଇଟାନିକ୍ ଜାହାଜକୁ ନେଇ ଆପଣ ଅନେକ କିଛି ଜାଣିଥିବେ। କେତେ ଗୁଡ଼ିଏ ବହିରେ ଏନେଇ ମଧ୍ୟ ପଢ଼ିଥିବେ। ଏହାର ବୁଡ଼ିଯିବା ଘଟଣା ଯେତିକି ରୋମାଞ୍ଚକର, ସେତିକି ହୃଦୟ ବିଦାରକ ମଧ୍ୟ। 1912 ମସିହାରେ ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ ଜାହାଜ ବୁଡ଼ିଯିବା ଫଳରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଯାହାର ଚିତ୍ର ଆଜି ପୁଣି ଥରେ ତାଜା ହେବାକୁ ଯାଉଛି। କାରଣ ଜାଣିଲେ ଆପଣ ନିଶ୍ଚୟ ଚକିତ ହୋଇଯିବେ, ଆଉ ସେହି ପୁରୁଣା ଦିନର କଥା ପୁଣି ଜୀବିତ ହୋଇଉଠିବ। ନିଖୋଜ ଟାଇଟାନିକ୍ ଟୁରିଷ୍ଟ ବୁଡ଼ାଜାହାଜ ପାଇଲଟଙ୍କ ପତ୍ନୀ ୱେଣ୍ଡି ରୁସ୍, ଯିଏକି ଜଣେ ଆମେରିକୀୟ ଦମ୍ପତିଙ୍କ ବଂଶଧର। ୱେଣ୍ଡି ରୁସ୍ ରିଟେଲିଂ ମ୍ୟାଗ୍ନେଟ୍ ଇସିଡୋର ଷ୍ଟ୍ରସ୍ ଏବଂ ତାଙ୍କ ପତ୍ନୀ ଇଡାଙ୍କ ନାତୁଣୀ, ଯିଏକି ଟାଇଟାନିକରେ ପ୍ରଥମ ଶ୍ରେଣୀ ଯାତ୍ରୀ ଭାବରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ଏହା ଏକ ବରଫକୁ ଧକ୍କା ଦେଇ ବୁଡ଼ି ଯାଇଥିଲା। ଏହି ଘଟଣା 1912 ମସିହା ଏପ୍ରିଲ ଘଟିଥିଲା। ଷ୍ଟ୍ରସ୍ 1945 ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି ଦି ନ୍ୟୁୟର୍କ ଟାଇମ୍ସ ତାର ରିପୋର୍ଟରେ ଉଲ୍ଲେଖ କରିଛି। ଏହାକୁ ନେଇ ଆଜି ବି ଚର୍ଚ୍ଚା ଜାରି ରହିଥିବା ବେଳେ ପୁଣି ଆଉ ଏକ ଦୁର୍ଘଟଣା ଘଟିବାକୁ ସମ୍ଭାବନା ରହିଛି। କାରଣ ଆଉ ଏକ ଟାଇଟାନ୍ ଜାହାଜ ସହ ଦୁର୍ଘଟଣା ଘଟିପାରେ, ଯେଉଁଥିରେ 5 ଜଣ ରହିଥିବା ସୂଚନା ରହିଛି। ସୂଚନା ଅନୁସାରେ, ବର୍ତ୍ତମାନ ଏହି ଜାହାଜଟି ନିଖୋଜ ରହିଛି। ଉଦ୍ଧାରକାରୀମାନେ ଜାହାଜ ଖୋଜିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ସାଥିରେ ଅମ୍ଳଜାନ ନେବା ସହିତ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଉଦ୍ଧାରକାରୀ ଦଳ। ପରବର୍ତ୍ତୀ ଖବର, ସ୍କୁଲ ବ୍ୟାଗକୁ ନେଇ ଆସିଲା ନୂଆ ନିୟମ। କେଉଁ ଶ୍ରେଣୀ ପିଲା ନେବେ କେତେ ଓଜନର ସ୍କୁଲ ବ୍ୟାଗ, ନିୟମ ଆଣିଲେ ଏହି ସରକାର। ସୂଚନା ଅନୁସାରେ, ସରକାରୀ ସ୍କୁଲରେ କିପରି ମିଳିପାରିବ ଉତ୍ତମ ଶିକ୍ଷା, ପିଲାମାନଙ୍କ ଶିକ୍ଷାରେ କିଭଳି ଆହୁରି ଆସିପାରିବ ଉନ୍ନତି, ଶାରୀରିକ ଓ ମାନସିକ ସ୍ତରରେ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ କିପରି ପାଠ ପଢ଼ିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ପୂର୍ବରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ନିକଟରେ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ସ୍କୁଲ ବ୍ୟାଗର ଓଜନକୁ ନେଇ କିଛି ପଦକ୍ଷେପ ନିଆଯାଇଥିଲା, ଯାହା ଆଜି ଯାଏଁ ଲାଗୁ ହୋଇନଥିଲା ବେଳେ ଗୋଟିଏ ରାଜ୍ୟରେ ସରକାର ଏ ନେଇ ଏକ ନିୟମ ଲାଗୁ କରିଛନ୍ତି। ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବୟସର ପିଲାମାନଙ୍କ ପାଇଁ ସେମାନଙ୍କ ସ୍କୁଲ ବ୍ୟାଗ ଓଜନ କେତେ ରହିବ, ସେ ନିୟମ ଆଣିଛନ୍ତି କର୍ଣ୍ଣାଟକ ସରକାର। ସରକାରଙ୍କ ପକ୍ଷରୁ ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ବୁଧବାର ଦିନ 2019 ସର୍କୁଲାରରୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀଙ୍କୁ କହିଛି। ସର୍କୁଲାର ଅନୁଯାୟୀ ପିଲାମାନେ ସ୍କୁଲକୁ ନେଉଥିବା ବ୍ୟାଗର ଓଜନ ସେମାନଙ୍କ ଓଜନର 15%ରୁ ଅଧିକ ହେବା ଉଚିତ ନୁହେଁ। ନିର୍ଦ୍ଦେଶ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସେମାନଙ୍କ ସ୍କୁଲ ବ୍ୟାଗର ଓଜନ 1.5 କେଜିରୁ 2 କେଜି ଭିତରେ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପରେ ପ୍ରତିକ୍ରିୟା ରଖିଲେ ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟରେ ଆଜିଠୁ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇଛି। ଆଗକୁ ସବୁ ଜିଲ୍ଲାକୁ ଛୁଇଁବ। 7 ଦିନ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାର ବର୍ତ୍ତମାନ ସକ୍ରିୟ ରହିବ। 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ଏହା ଏକ ଲଘୁଚାପ ହୋଇପାରେ। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତଳିଆ ଅଞ୍ଚଳରେ ପାଣି ଜମି ରହିପାରେ, କିନ୍ତୁ ନଦୀଗୁଡ଼ିକରେ ପାଣି କମ୍ ଥିବାରୁ ବନ୍ୟା ପରିସ୍ଥିତି ହେବାର ବହୁତ କମ୍ ଚାନ୍ସ ରହିଛି ବୋଲି କହିଛନ୍ତି ପାଣିପାଗ ବିଭାଗର ଡିଜି। ଜୁନରେ ନିଶ୍ଚିତ ଭାବେ ନିଆଁଟେଣିଆ ବର୍ଷା ହୋଇଛି, ତାହା ବର୍ତ୍ତମାନ ବର୍ଷା ହେଲେ ହ୍ରାସ ପାଇବ। ବର୍ତ୍ତମାନ କେତେ ବର୍ଷା ହେଉଛି ରେକର୍ଡ କରିଲା ବେଳେ କେତେ ପ୍ରତିଶତ ନିଆଁଟିଆ ହେଲା ଜଣାପଡ଼ିବ। ଜୁଲାଇରେ କିପରି ବର୍ଷା ରହିବ ସେ ଶେଷ ସପ୍ତାହରେ ଅପଡେଟ୍ ଦେବୁ। ଓଡ଼ିଶାରେ ଆଉ ହିଟ୍ ୱେଭ୍ ଆସିବାର ବହୁତ କମ୍ ଚାନ୍ସ ଅଛି ବୋଲି କହିଛନ୍ତି ଡକ୍ଟର ମହାପାତ୍ର। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।